ଧସିଲା ବୈତରଣୀର ନଦୀବନ୍ଧ, 3 ଫୁଟର ଫାଟ ସୃଷ୍ଟି ହୋଇଛି। ଭଦ୍ରକ ଜିଲ୍ଲା ଷାଠିବାଙ୍କୁଡ଼ା ନିକଟରେ ବୈତରଣୀ ନଦୀର 100 ଫୁଟ ଲମ୍ବର ସୁରକ୍ଷା ବନ୍ଧ 3 ଫୁଟ ତଳକୁ ଧସିଯାଇଛି। କେତେକ ସ୍ଥାନରେ ବଡ଼ ବଡ଼ ଫାଟ ବି ସୃଷ୍ଟି ହୋଇଛି। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଭୟଭୀତ ନଦୀକୂଳିଆ ଗାଁ ଲୋକେ। ବିଶେଷକରି ଓଳଗ, ସୁନ୍ଦରପୁର, ନାନ୍ଦପୁର ଓ ଆରଡ଼ି ପଞ୍ଚାୟତର 20ରୁ ଅଧିକ ଗାଁ ପ୍ରତି ଏବେ ବିପଦ ସୃଷ୍ଟି ହୋଇଛି। କିଛି ମାସ ପୂର୍ବରୁ ନଦୀ ସୁରକ୍ଷା ବନ୍ଧ ପାଖାପାଖି 200 ଫୁଟ ଧସିଥିଲା। ତେବେ କାହିଁକି ବାରମ୍ବାର ଏମିତି ନଦୀବନ୍ଧ ଦବୁଛି ଓ ଫାଟ ସୃଷ୍ଟି ହେଉଛି, ତାହା ଏବେ ବିରାଟ ପ୍ରଶ୍ନବାଚୀ। କେବଳ ଅସ୍ଥାୟୀ ମରାମତି କରି କାମ ସାରିଦେଉଛି ଜଳସମ୍ପଦ ବିଭାଗ। ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ସ୍ଥାନୀୟ ଲୋକ।
ସାର୍, ଏ ବନ୍ଧ ମାନେ ଦୀର୍ଘ ଦିନ ହେଲା ଇଏ କରୁଛନ୍ତି, ଏମାନେ କରୁଛନ୍ତି, କିନ୍ତୁ ଏ ମାଟି ପକାଇଦେଲେ ବନ୍ଧ ତାର ଦବିଲା। କିନ୍ତୁ ସାର୍, ଇଏ ପଥର ଫଥର ଯଦି ପକାନ୍ତା, ତାହେଲେ ଏ ବନ୍ଧ ଆମକୁ ସୁରକ୍ଷା କରନ୍ତା।
ଜଳସେଚନ ଡିପାର୍ଟମେଣ୍ଟ ଯାହାକୁ ଠିକାଦାରୀ ହିସାବରେ ଦେଉଛନ୍ତି, ସେ ନିମ୍ନମାନର କାମ କରୁଛି। ବାଲିର ପ୍ୟାକେଟ୍ ଗୁଡ଼ା ଯେଉଁ କରିକି ଦେଉଛି, ସେ ଧସି ଯାଉଛି। ଯାହାଫଳରେ ସ୍ଥାୟୀ ପ୍ରତିକାର ପାଇଁ ଡିପାର୍ଟମେଣ୍ଟ ଚିନ୍ତା କରୁନି। ଯାହାଫଳରେ ଚାରିଖଣ୍ଡ ପଞ୍ଚାୟତର ବିଭିନ୍ନ ଗାଁ ସବୁବେଳେ ବିପଦର ସମ୍ମୁଖୀନ ହେବାକୁ ଯାଉଛି।